ବା ଗେଲ ଲାଗିଛି ନା କଣ?
ଆଳୁ ଏଗୁଣା କେତେ ଅଛି?
ଆଳୁ ବର୍ତ୍ତମାନ ସବୁଆଡ଼େ ବିକୁଛନ୍ତି 30 ଟଙ୍କା। ମୁଁ କିନ୍ତୁ ଆଣିକି ଷ୍ଟକ୍ କରିଦେଇଛି, ମୋର ସରିବାର ନାହିଁ। ବାତ୍ୟା ପୂର୍ବରୁ ଖବର ଶୁଣିକି ମୁଁ 10 ବସ୍ତା ଆଣିକି ଭର୍ତ୍ତି କରିଦେଇଛି।
କେତେ ବିକୁଛ କିଲୋ?
70 ଟଙ୍କା।
ନା, ଖୁସି ବାସିରେ କ'ଣ ସବୁ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ହେଲାଣି, ଥରହର ହେଲାଣି, ଖୁସି ବାସି କ'ଣ?
ଆମର ଅବିକା ଭିଡ଼ା ଭିଡ଼ି ଟାଇମ୍, ତାସ ଖେଳ ହେଉଛି।
अच्छा।
ଅବିକା ବାତ୍ୟା ବିଷୟରେ କିଛି କହିହେବ।
ଭାଇ, ମୋତେ ଯାହା ଖବର ମିଳିଛି କି ଓଡ଼ିଶା ବେଙ୍ଗଲର ମିଳିତ ସହଯୋଗରେ ଯେଉଁ ଆମର ଆଳୁ ପିଆଜ ପାଇଁ ମାଡ଼ ଲାଗିଲେ, ସେଇଥିରୁ ଗୋଟେ ବାତ୍ୟା ହେଇଯାଇଛି।
ठीक है।
ତା ନାଁ ଦେଇଛନ୍ତି ଦାନା।
ରହ ରହ, ବାତ୍ୟା ଶ୍ୱଶୁର ଘର ଏଠି ବାତ୍ୟା ହଉ ଝଡ଼ି ହଉ ଶ୍ୱଶୁର ଘର ଜିନ୍ଦାବାଦ। ବାତ୍ୟା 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 ଦାନା, ଏହା କ'ଣ ସତରେ ଲୋକଙ୍କ ଗାଣ୍ଡି ମାରିଦେବ ନା ହୃଦୟର ସାର୍ଟ ଖୋଲି ଛୋଟ ଷ୍ଟୋନ୍ ହେଇ ରହିଯିବ, ପଛରେ ଅପରେସନ୍ କରିବାକୁ ପଡ଼ିବ? ସେ ଯାହା ବି ହଉ, ବାତ୍ୟାର ନାଁ କ'ଣ ପାଇଁ ଦାନା ରଖାଗଲା, ଆସନ୍ତୁ ପଚାରି ବୁଝିବା।
अच्छा।
ଆଉ କ'ଣ କିଛି ନାଁ ନଥିଲା? ଏଇ ଆରେ ସେତିକି ଗଲେ ଏଇଟା। ହଁ, କ'ଣ କହୁଥିଲି? ଆଉ କ'ଣ କିଛି ନାଁ ନଥିଲା? ଦାନା ଦାନା କ'ଣ ପାଇଁ ରଖାଗଲା? କିଛି ନହେଲେ ବାବୁନି ଥିଲା, ଚଗୁଲି ଥିଲା, ଟେଣ୍ଟୁଆ ଥିଲା, ରାଜୁ ଥିଲା। କିଛି ନହେଲେ ଏବେ ଟ୍ରେଣ୍ଡିଂ ଚାଲୁଛି ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ ଆଉ ନିଶା ମହାରଣା, ତାଙ୍କ ନାଁ ଦେଇଥାନ୍ତେ ଲୋକ ଏଠି କ'ଣ ବୁଝିବେ?
अच्छा।
ଧନ ସୁନା ଗେଲୁ କହିଲେ ବୁଝିବେ। ଦାନା ଦାନା କହିଲେ ଆମେ କ'ଣ ବୁଝିବୁ? ମାଛ ଦାନା, କୁକୁଡ଼ା ଦାନା ନା ଚିନି ଦାନା? ସେ ଯାହା ବି ହଉ, ସରକାର ଆମକୁ ସତର୍କର ଘଣ୍ଟି ବଜେଇଛନ୍ତି। ଦେଖିବା ସେ ଘଣ୍ଟିକୁ ଲୋକ କେତେ ଦୂର ଶୁଣୁଛନ୍ତି, ଶୁଣୁଛନ୍ତି ନା ନ ଶୁଣିକି ରହିଅଛନ୍ତି। ଏବେ ଆମେ ଯିବା ପଚାରିବା ଗାଁରେ ଲୋକ ବାତ୍ୟାକୁ ନେଇକି କେତେ ଭୟଭୀତ ନା ବାତ୍ୟାର ମଜା ନେଉଛନ୍ତି। ମୁଁ ଶ୍ରାବଣ, ମୋ ସହିତ ଅଛନ୍ତି ବର୍ଷା। ବର୍ଷା ନା ବର୍ଷା ଗୋଟେ ଲେଡ଼ିସ୍ ସହିତ ଆସିପାରୁନାହାନ୍ତି, ଆସିଛନ୍ତି ତାଙ୍କ ଆସିଷ୍ଟାଣ୍ଟ ମେଘ। ମୁଁ ଶ୍ରାବଣ, ମୋ ସହିତ ଅଛନ୍ତି ମେଘ। ଚାଲ ଯିବା ଗାଁରେ ବାତ୍ୟାର ମଜା ନେବା। ଏବେ ଆମେ ଆସି ପହଞ୍ଚୁ ଗାଁରେ, ଗାଁର ଏକ ଛୋଟ ଦୋକାନ। ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ବେପାର ଚାଲିଛି ବାତ୍ୟାରେ। ଆସ ଭାଇ, ବାତ୍ୟାରେ କ'ଣ କେମିତି ବେପାର ଚାଲିଛି?
ଆଉ ବେପାର କ'ଣ, ମୋର ତ ବଢ଼ିଆ ଲାଭ। ମୁଁ ଚାହୁଁଛି ଆଉ 10-15 ଦିନ ବାତ୍ୟା ଏମିତି ଲାଗିକି ରୁହନ୍ତା କି।
10-15 ଦିନ?
2 ଟଙ୍କାର ଜିନିଷ ମୋ 4 ଟଙ୍କାରେ ବିକ୍ରି ବା ଗେଲ ଲାଗିଛି ନା କଣ?
ଆଳୁ ଏଗୁଣା କେତେ ଅଛି?
ଆଳୁ ବର୍ତ୍ତମାନ ସବୁଆଡ଼େ ବିକୁଛନ୍ତି 30 ଟଙ୍କା। ମୁଁ କିନ୍ତୁ ଆଣିକି ଷ୍ଟକ୍ କରିଦେଇଛି, ମୋର ସରିବାର ନାହିଁ। ବାତ୍ୟା ପୂର୍ବରୁ ଖବର ଶୁଣିକି ମୁଁ 10 ବସ୍ତା ଆଣିକି ଭର୍ତ୍ତି କରିଦେଇଛି।
କେତେ ବିକୁଛ କିଲୋ?
70 ଟଙ୍କା।
70?
ଆଉ କୋଉ ଜିନିଷ ମୋ କତିରେ ଅଛି।
ବାତ୍ୟାର ଫାଇଦା ଉଠେଇ ଦେଉଛ?
ଆଉ କ'ଣ, ବାତ୍ୟା ବା ଏମିତି ହବା ଦରକାର। ଦାନା, ଦାନା ପରେ କନା, କନା ପରେ ସୁନା, କେତେ କ'ଣ ଆସିବ। ମୋର ବଢ଼ିଆ, ମୁଁ ଏଇଠି ଅଛି, ଏଇଥିପାଇଁ ମେଞ୍ଚେ ପଇସା କରିବି।
ଦେଖିପାରୁଥିବେ ବାତ୍ୟାର କିଛି ଲୋକ ଅଛନ୍ତି ଯେଉଁ ଖାଇବା ପାଉନାହାନ୍ତି, ଯଦି ବାତ୍ୟାର ସୁଯୋଗ ନେଇକି ବାତ୍ୟାର ଫାଇଦା ନେଇକି 20 ଜାଗାରେ 40 ବିକୁଛନ୍ତି। ଚାଲନ୍ତୁ ଏଭଳି ଲୋକଙ୍କୁ କ'ଣ କହିବା, ବାକି ସବୁ ଲୋକ ଆମେ କିଛି କହିବୁ। ଚାଲ ଆସ। ସେଇପଟେ କଳାହାଣ୍ଡିଆ ମେଘ ମାଡ଼ି ଆସୁଛି, କିନ୍ତୁ ଏପଟେ ଲୋକ କିଛି ଅଛନ୍ତି ତାସର ଖେଳର ମଜା ନେଉଛନ୍ତି। ଚାଲନ୍ତୁ ପଚାରି ବୁଝିବା ବାତ୍ୟାକୁ ନେଇ ସେ କେତେ ଭୟଭୀତ। ଏଠି ମାନେ ଲୋକ ଖେଳୁଛନ୍ତି, ଦେଖନ୍ତୁ ଏଇଠି କିଛି ତାସ ଖେଳର ମଜା ନେଉଛନ୍ତି। ଚାଲନ୍ତୁ ପଚାରି ବୁଝିବା। ଭାଇ, ଏଠି ଗାଁରେ ପାଣି ପଶିଲେ ବାତ୍ୟା ନେଇ ଆପଣ କେତେ ଭୟଭୀତ?
ଆମର ଅବିକା ଭିଡ଼ା ଭିଡ଼ି ଟାଇମ୍, ତାସ ଖେଳ ହେଉଛି। ଅବିକା ବାତ୍ୟା ବିଷୟରେ କିଛି କହିହେବ।
ଆଉ ଏଠି ମାରି ପକେଇ ଚାଲ। ଏଠି ଭିଡ଼ା ଭିଡ଼ି ଟାଇମ୍। ଭାଇ, ଏଠି ବାତ୍ୟା ହଉ କି ମେଘ ଘଡ଼ଘଡ଼ି ହଉ, ଭାଇ ଭାଇ ଓ ଭାଇ ଓ ଭାଇ, କିନ୍ତୁ ଏଠି କିଛି ଫରକ ପଡ଼ିବନି। ଭାଇ, ଏଠି ଏତେ ବର୍ଷାରେ କୁଆଡ଼େ ବାହାରୁଛନ୍ତି?
ଶ୍ୱଶୁର ଘର।
ବାତ୍ୟା ଶ୍ୱଶୁର ଘର। ଏଠି ବାତ୍ୟା ହଉ ଝଡ଼ି ହଉ ଶ୍ୱଶୁର ଘର ଜିନ୍ଦାବାଦ। ଏବେ ଆସିକି ଆମେ ପହଞ୍ଚୁ ଗାଁର ଶେଷ ମୁଣ୍ଡରେ। ମୁଁ ଦେଖୁଛି ଯେ ଗାଁର ବାତ୍ୟା ପାଇଁ କେହି ବି ଭୟଭୀତ ନାହାନ୍ତି। ଚାଲନ୍ତୁ ଆଉ କିଛି ଲୋକଙ୍କୁ ପଚାରି ବୁଝିବା। ଭାଇ, ଏଠି ଭାଇ ବାତ୍ୟା ଦାନାକୁ ନେଇକି କ'ଣ କେମିତି?
ବାତ୍ୟା ତ ପ୍ରବଳ ଆଇଲାଣି ଘିରି ଘିରି ହେଇକି, ଆଉ ଘର ଦ୍ୱାର ଉଡ଼େଇବ ବୋଧେ।
ଆଚ୍ଛା।
ସବୁ ତ ଖୁସି ବାସରେ ବୁଲୁଛନ୍ତି।
ନା, ଖୁସି ବାସିରେ କ'ଣ ସବୁ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ହେଲାଣି, ଥରହର ହେଲାଣି, ଖୁସି ବାସି କ'ଣ? ଆରେ ଖୁସି ବାସି ନୁହଁ, ବାତ୍ୟା ହେଉଛି ମାନେ ସେ ଟୋଟାଲି ଉଡ଼େଇ ନେବ ବୋଧେ। ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ
କ'ଣ ଦେଖୁଛ?
ଏ ବାତ୍ୟା ଭିତରକନିକାରୁ ଡେଇଁଲାଣି।
ଭିତରେ ହେଲାଣି?
ହଁ, ପୁରା ଜୋରେ ମାଡ଼ି ଯାଉଛି। ଘର ଦ୍ୱାର ଦେଖୁନା କେମିତି ଉଡ଼େଇଲାଣି, ପତ୍ର ଫତ୍ର ସବୁଆଡ଼େ, ଗଛ ପତ୍ର ଦେଖୁନା କେତେ ଜୋରେ ବେଗରେ ପବନ।
ହଉ ଚାଲ ଆଗକୁ ଯିବା, କିଛି ଲୋକଙ୍କୁ ପଚାରି ବୁଝିବା ବାତ୍ୟାକୁ ନେଇ ସେ କେତେ ସତର୍କତା ପଚାରି। ବାତ୍ୟା ଦାନାକୁ କ'ଣ ସତର୍କ ହେଇ ଡରୁନାହାନ୍ତି? ବିନା ଡରରେ କାମ ଚାଲିଛି, ରାଜମିସ୍ତ୍ରୀ କାମ। ଚାଲନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟଟା ଦେଲେ।
ନବୀନା।
अच्छा।
ମୁଖ୍ୟମନ୍ତ୍ରୀ।
ଭାଇ, ଆପଣ ମୁଖ୍ୟମନ୍ତ୍ରୀ କି?
ନା ମ, ରାଜମିସ୍ତ୍ରୀ ନବୀନା।
ଓହୋ, ରାଜମିସ୍ତ୍ରୀ ନବୀନ। ହେଲା, ମୁଁ କେତେ କଣ ଭାବି। ଭାଇ, ବାତ୍ୟାଟା ତ ଏତେ ଆସୁଛି, ଦାନା ବାତ୍ୟା କ'ଣ କେମିତି କହିବ? ଆପଣ ଏଠି କାମ ଧନ୍ଦା କ'ଣ କରୁଛନ୍ତି?
କ'ଣ କରିବୁ, ସିମେଣ୍ଟ ବାଲିଲା ଆମ କାମ। ଆମେ କାମ ନ କଲେ ଆମ ଗୁଜୁରାଣ ମେଣ୍ଟିବ କେମିତି? ଆଉ ସେଇଥିପାଇଁ କାମ ଚାଲିଛି। ଆଉ ଭିତର କାମ ବୋଲି ଆମେ କରୁଛୁ, ନହେଲେ ବାହାରେ ବସିଥାନ୍ତୁ।
ବାତ୍ୟାକୁ ନେଇ କେତେ ଭୟ?
ଆସୁଛି ଯାଉଛି, ଆମେ କ'ଣ କରିବୁ? ଆମେ କାମ କରିବା କଥା କରିବୁ। ଆଉ ବାତ୍ୟା
ବାତ୍ୟା ଆସିବ, ବାତ୍ୟା ପଳେଇବ ନା, ମନ କିଛି ଭୟ ନାହିଁ ନା?
ନା, ମନରେ କିଛି ଭୟ ନାହିଁ, ଆମେ କାମ କରିବୁ ଆଉ।
ଆପଣ ଦେଖୁଥିବେ, ବାତ୍ୟା ଆସିବ, ବାତ୍ୟା ଯିବ, କିନ୍ତୁ କାମ ଏମିତି ଚାଲୁଥିବ। ଚାଲନ୍ତୁ ପଚାରି ବୁଝିବା ଗାଁର ଆଉ କିଛି ଲୋକ। ଆପଣ ଦେଖିପାରୁଥିବେ, ଏବେ ଆମେ ଗାଁରୁ ବାହାରି ଆସୁଛୁ। ଗାଁରେ କିଛି ଲୋକ ବାତ୍ୟା ପାଇଁ ଭୟଭୀତ ଥିଲାବେଳେ ଆଉ କିଛି ଲୋକ ମଜା ନେଉଛନ୍ତି। ସେ ଯାହା ବି ହଉ, ଆଉ ଏବେ ତ କଳାହାଣ୍ଡିଆ ମେଘ ଆସିସାରିଲାଣି। ଏବେ ଚାଲ ପଳେଇବା, ବାକି ବାତ୍ୟା ପରେ ଦେଖିବା କ'ଣ ହେଉଛି। ଭାଇ, ଏଇ କୁହ, ସ୍କୁଲରେ ପଢ଼ୁଛୁ?
ଆଜ୍ଞା।
କେଉଁ ସ୍କୁଲରେ?
ପଚିଓଟ।
ବାତ୍ୟା କେମିତି ସୃଷ୍ଟି ହୁଏ?
ଭାଇ, ମୋତେ ଯାହା ଖବର ମିଳିଛି କି ଓଡ଼ିଶା ବେଙ୍ଗଲର ମିଳିତ ସହଯୋଗରେ ଯେଉଁ ଆମର ଆଳୁ ପିଆଜ ପାଇଁ ମାଡ଼ ଲାଗିଲେ, ସେଇଥିରୁ ଗୋଟେ ବାତ୍ୟା ହେଇଯାଇଛି। ତା ନାଁ ଦେଇଛନ୍ତି ଦାନା।
ଭାଇ, ମାଡ଼ ଲାଗିକି ବାତ୍ୟା କରିଦେଲେ।
ହଁ ଭାଇ, ତା ନାଁ ଦାନା, ଦାନା ବାତ୍ୟା ଦେଇଛନ୍ତି।
ଚାଲ ଘରେ। ଏଇ, ଦାନା ଆଇଲା ରେ।